ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ପ୍ରକାର ରେସିପି ବନେଇବା, ଯାହାର ନାଁ ହେଲା ମୂଳା ଖଟା। ଆପଣମାନେ ୟାକୁ ଅରୁଆ ଭାତ କି ଉଷୁନା ଭାତ ସହ ଖାଆନ୍ତୁ, ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏହି ରେସିପିକୁ। ଏଠାରେ ଖଟା ପାଇଁ ମୁଁ 3ଟା ମୂଳା ଏବଂ 3ଟା ଟମାଟୋ ନେଇଛି। ଏଠି ଆପଣମାନେ ମୂଳା ଟିକେ ଅଧିକା ନେବେ। ପ୍ରଥମେ ଆମେ ମୂଳାର ଚୋପାକୁ ଖୋଲି ତାକୁ କାଟିଦେବା ଏବଂ ଟମାଟୋକୁ ମଧ୍ୟ କାଟିଦେବା। ଏଠି ଆମେ ଖଟାରେ ଦେବା ପାଇଁ ମସଲା ବନେଇବା, ତେଣୁ ଏଠି ମୁଁ 1 ଚାମଚ ସୋରିଷ ନେଇଛି, ଜିରା ହାଫ୍ ଚାମଚ ଦେବା, ରସୁଣ 6-7 କଲି ଦେବା, 2ଟା ଶୁଖିଲା ଲଙ୍କା ନେଇଛି ଦେଇଦେବା, ଅଳ୍ପ ଟିକେ ପାଣି ଦେବା। ସବୁକୁ ନେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଠି ମୁଁ ମୂଳାର ଚୋପାକୁ ଖୋଲି ଦେଇଛି। ଏବେ ମୂଳାକୁ କାଟିବା। ଏହିପରି ପ୍ରଥମେ ମୂଳାକୁ ଫାଳ କରିନେବା, ତାପରେ ଆକୁ ଏହିପରି ଛୋଟ ଛୋଟ ପତଳା ପତଳା କରି କାଟିବା। ଦେଖନ୍ତୁ, ଏଠି ମୁଁ ସବୁ ମୂଳାକୁ ଏହିପରି ମିଡ଼ିୟମ୍ ସାଇଜରେ କାଟିଦେଲି। ଟମାଟୋକୁ ମଧ୍ୟ ମୁଁ ଏଠି ବଡ଼ ବଡ଼ ସାଇଜରେ କାଟିଦେଲି। ସବୁକୁ ନେଇ ଆମେ ବନେଇବା ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ପାଣି ରଖିଛି। ପାଣି ବଏଲ୍ ହେଇସାରିଲାଣି। ଏବେ ଆ ଭିତରେ ମୂଳାକୁ ଦେବା, ଅଳ୍ପ ଟିକେ ହଳଦୀ ପାଉଡର ଦେବା, ଲୁଣ ସ୍ୱାଦ ଅନୁସାରେ ଦେବା, ସବୁକୁ ଭଲକି ମିଶେଇ ଦେବା। ଏଇ ଖଟାର ରେସିପିଟା ବହୁତ ଭଲ ଲାଗିବ, ଆପଣମାନେ ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ। ଏବେ ଆମେ ଆକୁ ଢାଙ୍କି ଦେବା, 5ରୁ 7 ମିନିଟ୍ ସିଝିବାକୁ ଦେବା। ଏଠି 7 ମିନିଟ୍ ହେଇଗଲାଣି, ଏବେ ଟିକେ ଚେକ୍ କରିନେବା। ଦେଖନ୍ତୁ, ଏଠି ଆମର ମୂଳାଟା ସିଝିଗଲାଣି। ଗ୍ୟାସର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇରେ 1 ଚାମଚ ତେଲ ଦେଇଛି, ପଞ୍ଚ ଫୁଟଣ 1 ଚାମଚ ଦେବା, 3ଟା କଞ୍ଚା ଲଙ୍କା ଦେବା, ହାଫ୍ ଚାମଚ ହିଙ୍ଗ ଦେବା, ଭେରସୁଙ୍ଗା ପତ୍ର କିଛି ଦେବା, ସବୁକୁ ଭାଜିବା। ଆପଣମାନେ ଏଠି ହିଙ୍ଗ ଏବଂ ଭେରସୁଙ୍ଗା ପତ୍ର ଥିଲେ ନିଶ୍ଚିତ ନେବେ, ଏହାଦ୍ୱାରା ବହୁତ ଭଲ ଫ୍ଲେଭର ଆସିବ। ଏଠି ଦେଖନ୍ତୁ, ସବୁ ଭାଜି ହେଇଗଲାଣି। ଆ ଭିତରେ ଏବେ ଟମାଟୋକୁ ଦେଇଦେବା, ସବୁକୁ ମିକ୍ସ କରି ଭାଜିବା। ତରକାରୀରେ ଲୁଣ ପଡ଼ିଛି, ତେଣୁ ଆମେ ଟମାଟୋରେ ଅଳ୍ପ ଟିକେ ଲୁଣ ଦେଇଦେବା। ଏହାଦ୍ୱାରା ଟମାଟୋଟା ଜଲ୍ଦି ସିଝିଯିବ। ସବୁକୁ ଏବେ ଭଲକି ମିଶାଇଦେବା। ଏଠି ଭାଜିବାର 2 ମିନିଟ୍ ହେଇଗଲାଣି। ଆ ଭିତରେ ଏବେ ପେଶିକି ରଖିଥିବା ସୋରିଷ ମସଲାକୁ ଦେବା, ସବୁକୁ ଭଲ ଭାବରେ କଷିବା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଏବେ ଆମେ ୟାକୁ ଢାଙ୍କିକି 2 ମିନିଟ୍ ସିଝିବାକୁ ଦେବା। 2 ମିନିଟ୍ ହେଇଗଲାଣି, ଏବେ ଚେକ୍ କରିବା। ସବୁକୁ ପ୍ରଥମେ ଭଲକି ମିଶାଇ ଦେବା। ଏଠି ଦେଖନ୍ତୁ, ଆମର ମସଲାଟା ଭଲକି ସିଝିଗଲାଣି ଏବଂ କଷି ମଧ୍ୟ ହେଇଗଲାଣି। ଟମାଟୋ ଏଠି ଦେଖନ୍ତୁ ଭଲ ଭାବରେ ମିଶିଗଲାଣି। ଆ ଭିତରେ ଏବେ ମୂଳାକୁ ଦେଇଦେବା। ମୂଳାକୁ ମସଲା ସହ 2 ମିନିଟ୍ କଷିବା। ଏଠି ଆମର ମୂଳା ଏବଂ ମସଲା କଷିବାର 2 ମିନିଟ୍ ହେଇଗଲାଣି। ଆ ଭିତରେ ଏବେ ଆମେ ପାଣି ଦେବା। ଏଠି ମୂଳାର ଯେଉଁ ପାଣିଟା ବାହାରିଥିଲା ତାକୁ ଦେଇଦେବା, ସବୁକୁ ମିଶାଇଦେବା। ଏଠି ମୋତେ ପାଣି ଟିକେ କମ୍ ଲାଗୁଛି, ଆଉ ଅଳ୍ପ ପାଣି ଦେଇଦେବା, ସବୁକୁ ମିଶାଇଦେବା। ଏଠି ଦେଖନ୍ତୁ, ଗ୍ରେଭିଟା ମୁଁ ଏତିକି ମୋଟା ରଖିବି। ଯଦି ଆପଣମାନଙ୍କୁ ପତଳା ଗ୍ରେଭି ଦରକାର, ତେବେ ଆଉ ଅଳ୍ପ ପାଣି ଦେଇପାରିବେ। ଏବେ ୟାକୁ ଢାଙ୍କିକି 5ରୁ 6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖି ସିଝିବାକୁ ଦେବା। ଏହିପରି ଢାଙ୍କିକି ରଖିବାର 6 ମିନିଟ୍ ହେଇଗଲାଣି। ଆ ଉପରେ କିଛି ଧଣିଆ ପତ୍ର ଦେଇଦେବା, ସବୁକୁ ଭଲକି ମିଶାଇଦେବା। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଆର ଗ୍ରେଭିଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ବଞ୍ଚି। ଆକୁ ଆମେ ନେଇ ଏବେ ସର୍ଭ କରିବା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.